ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓକୁ। ତ ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ବହୁତ ଖୁସିରେ ଅଛି। ତ ବହୁତ ଦିନର ଗ୍ୟାପ୍ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ପୁଣି ଥରେ ଚାଲି ଆସିଛି। ତ ଆଶା ରଖୁଛି କି ଆପଣମାନେ ମୋତେ ନିଶ୍ଚିନ୍ତ ମନେ ରଖିଥିବେ। ମାନେ ଟିକେ ବି ଭୁଲି ଯାଇଥିବେ, ବହୁତ ଦିନର ଗ୍ୟାପ୍ ଯେହେତୁ ଅଛି। ତ ଗ୍ୟାପ୍ରୁ ନେଇ ଆସିଥିବା ଭିଡ଼ିଓଟି ଆକ୍ଚୁଆଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଆଜି ହେଉଛି 26 ଜୁଲାଇ, ମାନେ 26 ଜୁଲାଇ। ତ ମୁଁ ଆଜି ହିଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ 27th of July, ମାନେ 27 ଜୁଲାଇରେ, ଯାହାକି ମୋ ପାଇଁ ଗୋଟେ ବହୁତ ବଡ଼ ଦିନ, ଖୁସିର ଦିନ, ସ୍ପେଶାଲ୍ ଦିନ, ଯାହାକି ମୋର ବର୍ଥଡ଼େ। ତ ମୁଁ ବର୍ଥଡ଼େଟାକୁ ମୋର କେମିତି କେଉଁ ଭଳିଆ ଏନ୍ଜୟ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ଚାହୁଁଛି କି ସେୟାର କରିବା ପାଇଁ। ଆପଣମାନେ ଭିଡ଼ିଓଟି ଆକ୍ଚୁଆଲି 27 ତାରିଖ ଦିନ ହିଁ ପାଇବେ। ତ ମୁଁ ଆଜି 26 ତାରିଖରୁ ହିଁ ଷ୍ଟାର୍ଟ କରିବାର ରିଜିନ୍ ଅଛି। ରିଜିନ୍ ଏହା କି ଆପଣମାନେ ମାନେ ମୁଁ ମୋର ବର୍ଥଡ଼େକୁ କେଉଁଭଳି ଭାବରେ ସେଲିବ୍ରେଟ୍ କରିବା ପାଇଁ ମାନେ ସେଲିବ୍ରେଟ୍ କରିବି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି କି ମୁଁ କେଉଁଭଳି ଭାବରେ ପ୍ରିପାରେସନ୍ ଟିକେ କରୁଛି। ବେଶୀ କିଛି ତ କରିହେବନି, କାହିଁକିନା ଏଥର ବର୍ଥଡ଼େଟା ମୋର ଟିକେ ସୁଖା ସୁଖା ରହିବ, କାହିଁକିନା ମୋ ପାଖରେ ଏବେ କେହି ବି ନାହାନ୍ତି। ମାନେ ମୋ ଦିଦି ଏବେ ବାହାରେ ହିଁ ଅଛି। ତ ବର୍ଥଡ଼େଟା ମୋର ସେଇଭଳିଆ ହିଁ ନିଜେ ନିଜେ ମମି ବାବାଙ୍କ ସହିତ ଏନ୍ଜୟ ହିଁ କରିବା, ନହେଲେ ନାହିଁ, ବେଶୀ କିଛି ନାହିଁ। ତଥାପି ଯେହେତୁ ଗୋଟେ ଏତେ ବଡ଼ ଖୁସିର ଦିନ, ତ ଇଚ୍ଛା ଅଛି କି ଟିକେ ପ୍ରିପାରେସନ୍ ତ ନିହାତି କରିବା ଦରକାର। ତ ସେଥିପାଇଁ ମୁଁ କ'ଣ କରୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ, ତ ଜାଣିପାରିବେ ମୁଁ ଆଉ ଆପଣମାନଙ୍କ ସେୟାର କରିବି ଆଉ କେମିତି କ'ଣ ଭିଡ଼ିଓ ହେଉଛି, କ'ଣ ନାହିଁ। ଏବେ ମୋ ମାନେ ଅବସ୍ଥା ଦେଖି ଜାଣିପାରୁଥିବେ କି ମୁଁ ଏବେ ମାନେ ବର୍ଷାରେ ପୁରା ଭିଜିଛି, କାହିଁକିନା ମୁଁ ଏବେ ମନ୍ଦିର ଯାଇଥିଲି ଆଉ ମନ୍ଦିରରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ସେଇଥିପାଇଁ କି ମୁଁ ଭିଜି ଭିଜି ପୁରା ହିଁ ପଳେଇ ଆସିଛି। ଆଉ ଏବେ ମୁଁ ସେଇଟା ଚେଞ୍ଜ ବି କରିନି, ସେଇଥିପାଇଁ କି ହିଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ଚାଲନ୍ତୁ, ଏବେ ଆହୁରି ବହୁତ ସାରା କାମ ଅଛି। ମୁଁ ଏତେ ପର୍ଯ୍ୟନ୍ତ କିଛି ଖାଇନି। ଏବେର ଟାଇମ୍ ଆସିକି ହେଲାଣି 10ଟା। ତ ଯିବା, ଖାଇବା, ଆଉ କିଛି ଯିବା ମାର୍କେଟକୁ ଯିବା, କିଛି କାମ ହିଁ ଅଛି। ସେଇ ମୋରି ହିଁ ବର୍ଥଡ଼େରେ କିଛିଟା ଛୋଟିଆ ମୋଟିଆ କାମ ଅଛି, ଯିବା, ତାକୁ ସାରିବା। ତାପରେ ଆଜି ମୁଁ କେମିତି କ'ଣ କାଲିକା ପାଇଁ ରେଡ଼ି ଫେଡ଼ି ହେବି, ପ୍ରିପାରେସନ୍ କରିବି, କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ଜମାରୁ କରିବେନି ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଚାଲନ୍ତୁ ଯିବା। ଏବେ ଫାଇନାଲି ମୁଁ ଆସିକି ସବୁ କାମ ସାରିକି ଘରେ ପହଞ୍ଚିଗଲି। ତ ଏବେ ମୁଁ ପୁରା ଫ୍ରି ହେଇନି। ତ ଆଜି ଆକ୍ଚୁଆଲି ମୋତେ ଟିକେ ରାନ୍ଧିବାର ବି ଅଛି, ଯେଉଁଥିପାଇଁ କି ଆଜି ଆମର ଘରେ ହେଉଛି ମାଛ। ତ ମମି କହିଲା କି ତୁ ଟିକେ ରାନ୍ଧିଦେ, ଆଉ ସେଥିପାଇଁ ହିଁ ମୁଁ ରାନ୍ଧୁଛି। ତ ମୁଁ ରାନ୍ଧିବା, ମମି ମାଛ ଭାଜୁଛି, ଆଉ ଭାଜି ସାରିଲା ପରେ ହିଁ ମୁଁ ରାନ୍ଧିବି। ଆଉ ସେଇ ଭିତରେ ହିଁ ମୁଁ ମେହେନ୍ଦି କରିବା ପାଇଁ ମାନେ ଟାଇମ୍ ବାହାର କରିଦେଇଛି। ଆଉ ଏବେ ହିଁ ମୁଁ ମେହେନ୍ଦି ଷ୍ଟାର୍ଟ କରିଦେବି। ଚାଲନ୍ତୁ ଦେଖିବା ମୁଁ କେମିତି ମେହେନ୍ଦି ମାନେ କାଟୁଛି। ଆକ୍ଚୁଆଲି ମୋତେ ଏତେ ଭଲ ଆସେନି ମେହେନ୍ଦି, ଆଉ ସବୁବେଳେ ଦିଦି ହିଁ ମୋତେ ମେହେନ୍ଦି କରିଦିଏ। ଆଉ ଆଜି ଗୋଟେ ମାନେ ଭଲ ଦିନ ପାଇଁ ମୁଁ ମେହେନ୍ଦି କାଟିବା ପାଇଁ ଚାହୁଁଛି, ଯାହାକି ଦିଦି ପାଖରେ ନାହିଁ। ତ ସେଥିପାଇଁ ମୁଁ ନିଜେ ହିଁ ଭାବୁଛି କି ଯେମିତି ସେମିତି କରିକି ମେହେନ୍ଦି କରିଦେବି। ଚାଲନ୍ତୁ ଦେଖିବା ମୁଁ ମେହେନ୍ଦି କେମିତି କାଟୁଛି। ଆଉ ନିଜେ ହିଁ ଧରିକି ମେହେନ୍ଦି କାଟିବାଟା ସହଜ ନୁହଁ, ତ ସେଥିପାଇଁ ମୁଁ ମେହେନ୍ଦି କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ମେହେନ୍ଦି ମାନେ ମୁଁ କେମିତି କାଟିଛି। ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସିକି ଏବେ ସବୁ କାମ ସାରିକି ଘରେ ପହଞ୍ଚିଗଲି। ତ ଏବେ କିଛି ତ କାମ ସେମିତି କିଛି ନାହିଁ, ତ ଭାବୁଥିଲି କି ଏବେ ହିଁ ମୁଁ ମେହେନ୍ଦି ପାଇଁ ଷ୍ଟାର୍ଟ କରିଦେବି, କାହିଁକିନା ମୋତେ ମେହେନ୍ଦି କରିବା ପାଇଁ ଯେହେତୁ କାଲି ଗୋଟେ ସ୍ପେଶାଲ୍ ଦିନ ଅଛି, ତ ମୁଁ ସେଇଟାକୁ ମେହେନ୍ଦି କାଟିବା ପାଇଁ ଇଚ୍ଛା କରିଥିଲି। ଯେହେତୁ ମୋତେ ତ ଭଲ ମେହେନ୍ଦି ଆସେନି, ଆଉ ଯେତେବେଳେ ବି ମୁଁ ମେହେନ୍ଦି କାଟେ, ସେଇଟା ଆମ ଦିଦି ହିଁ ମୋତେ କାଟିଦିଏ। ତ ଏବେ ଫାଇନାଲି ମୁଁ ସବୁ କାମ ସାରିକି ଘରେ ପହଞ୍ଚି ଯାଇଛି। ଆଉ ଏବେର ଟାଇମ୍ ଆସିକି ହେଲାଣି 11:30। ତ ଏବେ ମୁଁ ମାନେ ମୋର ଛୋଟିଆ ମୋଟିଆ ଯାହା ବି ମାର୍କେଟରେ କାମ ଥିଲା, ମୁଁ ସବୁ ସାରିକି ଆସି ସାରିଲିଣି। ତ ଏବେ ମୁଁ ଭାବୁଥିଲି କି ମେହେନ୍ଦି କରିବା ପାଇଁ, ଯେହେତୁ ମମିର ଆଜି ଆମ ଘରେ ଆଜି ଇଚ୍ଛା। ଏବେର ଟାଇମ୍ ହେଲାଣି ଆସିକି 11:30। ଆଉ ମୁଁ ଯାହା ବି ଛୋଟିଆ ମୋଟିଆ କାମ ମୋର ଥିଲା, ମୁଁ ମାର୍କେଟରୁ ସାରିକି ଆସି ସାରିଲିଣି। ତ ଆଜି ଆକ୍ଚୁଆଲି ବୁଧବାର, ତ ଆମ ଘରେ ଆକ୍ଚୁଆଲି ଆଜି ମାଛ ହେଇଛି। ତ ମମିର ଇଚ୍ଛା ଥିଲା କି ମାଛଟା ମୁଁ ରାନ୍ଧେ ବୋଲି, ତ ସେଇଥିପାଇଁ କି ମମି ମୋତେ ବତେଇ ସାରିଲାଣି କି ମାଛ ତୁ ରାନ୍ଧ ବୋଲି। ଭାବୁଛି କ'ଣ କରିବି। ଆଉ ମୋର ଇଚ୍ଛା ଥିଲା ଯେ ମୁଁ ମେହେନ୍ଦି କରିବି, ଯେହେତୁ ମୁଁ କାଲି ଗୋଟେ ବହୁତ ଭଲ ଦିନ ଅଛି, ତ ମୁଁ ଭାବିଥିଲି କି ମେହେନ୍ଦି କରିବା ପାଇଁ, କିନ୍ତୁ ସବୁବେଳେ ମେହେନ୍ଦିଟା ଦିଦି ହିଁ ମୋତେ କରିଦିଏ। ତ ମୋତେ ଆକ୍ଚୁଆଲି ଏତେ ଭଲ ମେହେନ୍ଦି ଆସେନି, କିନ୍ତୁ ତଥାପି ଚେଷ୍ଟା କରିବା, କାହିଁକିନା ଦିଦି ମୋ ପାଖରେ ନାହିଁ। ତ ସେ ହିଁ ମୋର ମେହେନ୍ଦି ଯେତେବେଳେ ଯାହା ବି କାଟେ, ସେ ହିଁ ଭଲ ମେହେନ୍ଦି କାଟେ, ତ ସେ ହିଁ ମୋତେ କାଟିଦିଏ। ତ ଆଜି ଯେହେତୁ ସେ ମୋ ପାଖରେ ନାହିଁ, ଆଉ ମୁଁ ହିଁ ନିଜେ ଟ୍ରାଏ କରିବି କି ମେହେନ୍ଦି କାଟିବା ପାଇଁ। ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ କେମିତି ମେହେନ୍ଦି କାଟୁଛି। ଆଉ ମୁଁ ତ ପ୍ରପର୍ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ, କାରଣ ମୁଁ ନିଜେ ଧରିକି ନିଜେ କାଟିବାଟା ସହଜ ନୁହଁ। ତ ମୁଁ ମେହେନ୍ଦି କାଟି ସାରିଲା ପରେ ହିଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ମେହେନ୍ଦି କେମିତି କାଟୁଛି। ଆଉ ଚାଲନ୍ତୁ, ଆଉ ଲେଟ୍ ନ କରିକି ଯିବା ରାନ୍ଧିବା, ମାନେ ରୋଷେଇ କରିବା ମାଛ, ଆଉ ତାପରେ ମେହେନ୍ଦି କାମ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଦେଖନ୍ତୁ, ମୁଁ ଏବେ ମେହେନ୍ଦି ନେଇକି ଆସି ସାରିଲିଣି। ଚାଲନ୍ତୁ ଷ୍ଟାର୍ଟ କରିବା ମେହେନ୍ଦି। ତ ଏବେ ମୁଁ ମେହେନ୍ଦି କାଟି ସାରିଲିଣି, ଆଉ ଦେଖିପାରୁଥିବେ ମୁଁ ଏମିତି ହିଁ କିଛି କାଟିଛି। ତ ଆସେ ହିଁ ନାହିଁ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ମୁଁ କେମିତି ମେହେନ୍ଦି କାଟୁଛି। ଏବେ ଗୋଟେ ହାତ ହିଁ କରୁଛି, ତ ଆଉ ଆର ହାତଟା ମୁଁ ତ ନିଜେ ହିଁ କରିପାରିବିନି। ତ ଭାବୁଛି କାହାକୁ ଗୋଟେ ଦେବି କାଟିବା ପାଇଁ, ଦେଖିବା କିଏ କାଟି ଦେଉଛି। ଆଉ ଯେତେବେଳେ କାଟୁଛି, ଆପଣମାନଙ୍କ ସହିତ ବି ସେୟାର କରିବି, ଦେଖିବା ପାଇଁ। ତ ଏବେର ଟାଇମ୍ ଆସିକି ହେଲାଣି 7:30। ତ ଏବେ ଦେଖିପାରୁଥିବେ, ମୁଁ ମେହେନ୍ଦି ଅଲରେଡ଼ି ଲଗେଇ ସାରିଲିଣି। ଗୋଟେ ହାତ ପୁରା ମୋର ପୁରା କମ୍ପ୍ଲିଟ୍ ହେଇସାରିଛି। ତ ଏଇ ହାତଟା ଗୋଟେ ଦିଦିଙ୍କୁ କହିବାର ସେ କାଟିଦେଲେ। ଆଉ ଦେଖିବା ଖୋଲି ସାରିଲା ପରେ କେମିତି କ'ଣ ପାଚୁଛି କ'ଣ ନାହିଁ, ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତ ଏବେ ଫାଇନାଲି ମୁଁ ଗାଧେଇ ସାରିଲିଣି, ଆଉ ଏବେ ଯିବା ମନ୍ଦିର, ପୂଜା ସାରିକି ଆସିବା, ଦେଖିବା ଏବେ କ'ଣ ହେଉଛି। ତ ଏବେର ଟାଇମ୍ ଆସିକି ହେଇଗଲାଣି 10ଟା। ତ ମୁଁ ଏବେ ମନ୍ଦିରରୁ ଯାଇ ପୂଜା ସାରିକି ଘରକୁ ଆସି ସାରିଲିଣି। ଆଉ ଦେଖିପାରୁଥିବେ, ମୁଁ ଗୋଟେ ନୂଆ ପିନ୍ଧି ଦେଇଛି। ଆଉ ମୋତେ ମୋ ବର୍ଥଡ଼େରେ କ'ଣ ସବୁ ଗିଫ୍ଟ ମିଳିଛି, କ'ଣ ନାହିଁ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ମୋତେ କ'ଣ କ'ଣ ସବୁ ଗିଫ୍ଟ ମିଳିଛି। ଚାଲନ୍ତୁ ଦେଖନ୍ତୁ, ମୋତେ ଏତିକ ସବୁ ଗିଫ୍ଟ ମିଳିଛି। ଆଉ ବାକି ମୁଁ ଆଉ ଗୋଟେ ପିନ୍ଧି ବି ଦେଇ ସାରିଲିଣି ଅଲରେଡ଼ି। ଆଉ ଏଇଟା ହିଁ ମୋ ବର୍ଥଡ଼େ ଡ୍ରେସ୍, ଯେଉଁଟାକି ମୁଁ ମନ୍ଦିରରେ ଯାଇ ପୂଜା କରିକି ଆଣିଛି। ଆଉ ଏସବୁ ହିଁ ମୋର ମୋତେ ସବୁ ଗିଫ୍ଟ ମିଳିଥିବା ଡ୍ରେସ୍। ଆଉ ଏଇଟା ହିଁ ଜୋତା। ତ ଏଇଟା ସବୁ, ଏଇଟା ଏଗୁଡ଼ା ସବୁ, ଏଇଟା ବାକି ମମି ବାବା ଗିଫ୍ଟ କରିଛନ୍ତି ଜୋତାଟା ବି। ଆଉ ଏଇସବୁ ହିଁ ଦିଦି ଗିଫ୍ଟ କରିଛି। ତ ଏବେ ମୁଁ ସବୁ ମାନେ ପ୍ରାୟତଃ ବହୁତ କାମ ସବୁ ସାରିକି ଆସି ଏବେ ଫିଲହାଲ ମନ୍ଦିରରୁ ପୂଜା ସାରିକି ଆସି ସାରିଲା ପରେ ଦେଖିପାରୁଥିବେ, ପୂଜା ସରିଲା ପରେ ଏଇଟା ବ୍ରତ, ଏଇଟା ଆମର ଏପଟର ପିନ୍ଧନ୍ତି। ଆଉ ଏଇଟା ହିଁ ମୋ ବର୍ଥଡ଼େରେ ହିଁ ମୋତେ ମିଳିଛି ଗିଫ୍ଟ। କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଗୋଟେ ଇୟରିଙ୍ଗସ୍ ବି ନୂଆ ମୋର।
ଦେଖିପାରୁଥିବେ। ଇମ୍ପୋର୍ଟାଣ୍ଟ ହେଲା କି ମୁଁ ମେହେନ୍ଦି ବି କରିନେଇଛି। ବେଶୀ ଫୁଲେଇ ହେଉଛି ନା? ଆଜି ଗୋଟେ ଖୁସିର ଦିନ, ଯେହେତୁ ମୋର ଦିନ, ସେଇଥିପାଇଁ ଟିକେ ଫୁଲେଇ ହେବାକୁ ହେଉଛି ଆଉ କ'ଣ। ତ ଚାଲନ୍ତୁ, ଏବେ ଆମେ କ'ଣ କରିବା ନା, ଯେଉଁଟା ନୂଆ ଡ୍ରେସ୍ ମନ୍ଦିରରୁ ପୂଜା କରିକି ଆଣିଛେ, ଆମେ ଏବେ ସେଇଟା ପିନ୍ଧିବା ଆଉ ରେଡ଼ି ହେବା। ତ ଚାଲନ୍ତୁ ଯିବା। ତ ଦେଖି ଆପଣମାନେ କିଛି ନୋଟିସ୍ କରୁଥିବେ ନା? ଦେଖନ୍ତୁ, ମୁଁ ଅଳ୍ପ ଟିକେ ଭାବିଥିଲି କି ଆଜି ଟିକେ ସଜବାଜ ହେବା ପାଇଁ। ତ ମୁଁ ହେଉଥିଲି କି ମମି ଡାକିଲେ କି ଆସ ଖାଇବୁ। ଚାଲନ୍ତୁ ଦେଖିବା ଆଜି ମୋ ବର୍ଥଡ଼େ ପାଇଁ ସ୍ପେଶାଲ୍ କ'ଣ ହେଇଛି। ସ୍ପେଶାଲ୍ କିଛି ନୁହେଁ, ମାନେ ପିଠା ହିଁ ହେଇଛି। ଚାଲନ୍ତୁ ଯିବା ଖାଇବା। ଆଉ ହଁ, ଗୋଟେ କଥା କି ମୁଁ ଦେଖାଉଛି ମୋର ପ୍ରଥମ କେକ୍ କେଉଁଟା। ଚାଲନ୍ତୁ, ଏସବୁ ହିଁ ଦେଖିକି ଆପଣମାନେ ଜାଣିପାରୁଥିବେ ମୋ ପ୍ରଥମ ବର୍ଥଡ଼େର କେକ୍ କେଉଁଠି ଏଇଟା। ମାନେ ଠିକ୍ ରାତି 12ଟା ବେଳେ ହିଁ ମୁଁ ୟାକୁ ହିଁ ଚିରିକି ଖାଇଛି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି, ତାପରେ ପିଠା ଖାଇବା ଆପଣମାନଙ୍କ ସହିତ ଦେଖାଉଛି, ଆସନ୍ତୁ। ତ ଫାଇନାଲି ଦେଖିପାରୁଥିବେ ମୋ ଲୁକ୍ କିଛି ଏଇଭଳିଆ ହିଁ ମୁଁ ରେଡ଼ି ହେଇଛି। ଆଉ ଏଇଟା ଦୁଇଟା କ'ଣ ଭାବୁଥିବେ, ମିଛ ନା ସତ ଫୁଲ? ମୋ ମମି ଦୁଇଟା ଫୁଲ ପ୍ରତ୍ୟେକ, ମାନେ ପ୍ରତ୍ୟେକ ଦିନ ନୁହଁ, କିଛି ଦିନ ତ ମମି ମୋତେ ଏମିତି ଫୁଲ ହିଁ ଦିଏ କି ତୁ ମୁଣ୍ଡରେ ମାର ବୋଲି। ତ ସେଇମିତି ହିଁ ମୋତେ ଆଜି ଫୁଲ ରଖିଥିଲା ମୋ ପାଇଁ କି ତୁ ମୁଣ୍ଡରେ ମାର ବୋଲି, ମଲ୍ଲି ଫୁଲ। ତ ମୁଁ ତାକୁ ମାରିଦେଇଛି। ଆଉ କିଛି ଏଇଭଳିଆ ହିଁ ରେଡ଼ି ହେଇଛି, ଦେଖିପାରୁଥିବେ। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖିଦେଉଛି ମୋର ଫୁଲ୍ ଲୁକ୍ କେମିତି ଅଛି। ଦେଖିପାରୁଥିବେ ମୋର ଫୁଲ୍ ଲୁକ୍। ଏବେ ମୁଁ ଆସିକି ଛାତରେ ପହଞ୍ଚିଗଲି। ଆଉ ଦେଖିପାରୁଥିବେ ମୁଁ ଏମିତି ହିଁ କିଛି ରେଡ଼ି ହେଇଛି। ତ ଦେଖିପାରୁଥିବେ କେତେ ଜୋରସେ ମେଘ ଆସିଲାଣି, ମେଘ ବି ବହୁତ ଜୋରସେ ଆସି ସାରିଲାଣି। ଆଉ ଛାତକୁ ଆସିବାର ରିଜନ୍, ମୁଁ ରିଲ୍ସ ବହୁତ ସାରା ବନେଇଛେ ଆଉ ମାନେ ଫଟୋ ବି ଉଠେଇଛି। ଆଉ ଫଟୋ ମୋର ଉଠେଇ ଦେଇଛି ମୋ ମମି, ତ ଜମାରୁ ଦେଖିବେ। ଏବେ ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ଆଉ ଏମିତି ଯେହେତୁ ରେଡ଼ି ହେଇଛି, ଫଟୋ ତ ନିହାତି ହେବ। ଆଉ ଯେଉଁମାନେ ରିଲ୍ସ ଲଭର୍, ସେମାନେ ତ ରିଲ୍ସ କରିବେ ନିହାତି। ତ ସେଇଥିପାଇଁ ଆଉ ଏପଟେ ଦେଖିପାରୁଥିବେ କେତେ ଜୋର ମେଘ ଆସିଲାଣି। ଆଉ ସେଇଥିପାଇଁ ମୁଁ ଛାତରେ ଆସିକି ବୁଲୁଛି। ଦେଖିବା ଆଜି କ'ଣ କରୁଛି, ଚାଲନ୍ତୁ। ଦେଖିପାରୁଥିବେ ଏବେ ମୁଁ ଅଳତା ନେଇକି ଆସିଯାଇଛି। ଏବେ ମୁଁ ଅଳତା ଲଗେଇବି, ଚାଲନ୍ତୁ। ତ ଏବେ ମୋର ରଙ୍ଗ ଲଗେଇବା ସରିଗଲା, ଚାଲନ୍ତୁ ଯିବା ଆଉ।
ତ ଏବେ ମୁଁ ହିଁ ନିଜେ ବନଉଛି କ୍ଷୀରି, କାହିଁକି ନା ମୁଁ ଭଲ ବନାଏ ବୋଲି ବନଉଛି। ଆଉ ଏଇଠି ମୋର ଅବସ୍ଥା ପୁରା ଖରାପ। ଆଉ ଏବେ ଆସିଗଲା ମୋ, ମାନେ ଭିଡ଼ିଓ ତ ବନେଇ ନଥିଲି ମୋ ଯେହେତୁ ମୋ ବର୍ଥଡ଼େରେ, ମାନେ ସରି, କେକ୍ କାଟିବା ଟାଇମ୍କୁ, ତ ସେଥିପାଇଁ ମୁଁ ଫଟୋ ହିଁ ଆଡ଼୍ କରିଦେଇଛି।
ତ ଭିଡ଼ିଓ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ please like, share and subscribe କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
I begin to. I begin to.